ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରୁନେଇ ଗସ୍ତ। ଏହା କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ବ୍ରୁନେଇ ପ୍ରଥମ ଗସ୍ତ। ବ୍ରୁନେଇ ସୁଲତାନ ହାଜି ହସନଲ ବୋଲକିଆଙ୍କ ନିମନ୍ତ୍ରଣ କ୍ରମେ ମୋଦି ଏହି ଗସ୍ତ କରିଛନ୍ତି। ଉଭୟ ଦେଶ ଭିତରେ ବିଭିନ୍ନ କ୍ଷେତ୍ରରେ ସମ୍ପର୍କ ବଢ଼ାଇବା ଏହି ଗସ୍ତର ଉଦ୍ଦେଶ୍ୟ। ବ୍ରୁନେଇ ସହ ସମୁଦ୍ର ସୁରକ୍ଷା ଏବଂ କ୍ଷେତ୍ରୀୟ ସ୍ଥିରତା ଭଳି କ୍ଷେତ୍ରରେ ସହଯୋଗ ବୃଦ୍ଧି ଉପରେ ଭାରତ ଜୋର ଦେଉଛି। ଦକ୍ଷିଣ ପୂର୍ବ ଦେଶ ସହ ସମ୍ପର୍କ ମଜବୁତ କରିବା ଲାଗି ଭାରତ ପ୍ରଚେଷ୍ଟା କରୁଛି। ଏହାଦ୍ୱାରା ଇଣ୍ଡୋ ପ୍ୟାସିଫିକ୍ କ୍ଷେତ୍ରରେ ଚୀନର ପ୍ରଭାବକୁ କାଉଣ୍ଟର କରିବା ଲାଗି ଭାରତ ଚେଷ୍ଟା କରୁଛି। ବ୍ରୁନେଇ ଏକ ସମୁଦ୍ର ସୀମା ବିଶିଷ୍ଟ ଦେଶ। ଏହାର ଉତ୍ତର ସୀମା ସାଉଥ୍ ଚାଇନା ସମୁଦ୍ରକୁ ଲାଗିଛି। ସାଉଥ୍ ଚାଇନା ସମୁଦ୍ର ସୀମାକୁ ନେଇ ଚୀନ ସହ ବ୍ରୁନେଇର ବିବାଦ ରହିଛି। ବ୍ରୁନେଇ ପରେ ସିଙ୍ଗାପୁର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ସିଙ୍ଗାପୁର ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି।